ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ଅନୁଶୀଳନୀ 5D ପଢ଼େଇବି। 5Dର 1ରୁ 6 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓ ରହିବ। ନେକ୍ସଟ ପାର୍ଟ 2, ପାର୍ଟ 3 ସବୁ ଅଦର ନମ୍ବର ଗୁଡ଼ିକ ରହିବ। ଏଥିରେ ପାର୍ଟ ଫିଜି 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରିଜିମ୍ର ଆୟତନ ସମ୍ବନ୍ଧୀୟ ରହିବ। ନେକ୍ସଟ ପାର୍ଟରେ ସବୁ ଅଦର ରହିଛି। ଯଦି କିଛି ବି ଭିଡ଼ିଓ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପ୍ରଥମେ ଯିବେ 1 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2520 ବର୍ଗ ମିଟର। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କ ଦୈର୍ଘ୍ୟ 20 ମିଟର ଗୋଟେ, 21 ମିଟର ଗୋଟେ, 29 ମିଟର ହେଲେ ଆୟତନ ସ୍ଥିର କର। ଆମେ ଏଠି ମନେ ଏଇ ସୂତ୍ରଟିକୁ ଆପଣ ଖାତାରେ ନୋଟ୍ କରି ଦିଅନ୍ତୁ। ପ୍ରିଜିମ୍ର ଆୟତନ ଯେତେବେଳେ ମାଗିବ, ସେତେବେଳେ କ'ଣ କରିବା? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ପ୍ରଥମେ କ'ଣ କରିବା? ତ୍ରିଭୁଜାକାର ଭୂମିପୃଷ୍ଠ ପ୍ରିଜିମ୍ର ଭୂମିତ୍ରର ବାହୁତ୍ରୟ ଦୈର୍ଘ୍ୟ ଲେଖିଲେ 20 ମିଟର, 21 ମିଟର ଓ 29 ମିଟର। ଆମେ ଦେଖୁଛେ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ସମାନ 29ର ସ୍କୋୟାର। ତେଣୁ ଏଠି P square plus B square ସମାନ ଏଚ୍ ସ୍କୋୟାର। ଏଟା ହେଉଛି କ'ଣ? ପିଥାଗୋରସ୍ ତ୍ରୟ ଅନୁସାରେ। ତେଣୁ P square plus B square equal to H square ଯେତେବେଳେ ସାଟିସ୍ଫାଇଡ୍ ହୁଏ, ସେଟା କି ତ୍ରିଭୁଜ ହୁଏ? ସମକୋଣୀ ତ୍ରିଭୁଜ। ତେଣୁ ପ୍ରିଜିମ୍ର ଆଧାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ଏଠି ଭୂମି ହାଫ୍ ଇଣ୍ଟୁ କେତେ ହେବ? 20 ଇଣ୍ଟୁ 21। କାରଣ ଉଚ୍ଚତା କିଏ, ଉଚ୍ଚତା ବା ଭୂମି ଦୁଇଟା ସାନ ବାହୁ ଦୁଇଟା ହେବ, ସେଇ ଦୁଇଟା ହେବ। କାରଣ କର୍ଣ୍ଣ କଦାପି ଭୂମିରେ ଯିବନି କି ଉଚ୍ଚତାରେ ଯିବନି। ତେଣୁ ହାଫ୍ ଇଣ୍ଟୁ 20 ଇଣ୍ଟୁ 21 ସମାନ 210 ବର୍ଗ ମିଟର। ତାହେଲେ ଆମେ କ'ଣ ପାଇଲେ? ପ୍ରିଜିମ୍ର ଆଧାର କ୍ଷେତ୍ରଫଳ 210 ବର୍ଗ ମିଟର। ପ୍ରିଜିମ୍ର ଉଚ୍ଚତା ଯେଉଁ ଲେଟ୍ ଆମେ କେତେ ନେଲେ? H metre. ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଆଧାର ପରିସୀମା ଗୁଣନ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ କ'ଣ କରିବା? ଆଧାର ପରିସୀମା କେତେ? ତିନିଟା ବାହୁକୁ ଯୋଗ କରିଦେବା। 20 plus 21 plus 29 into h plus 2 into 210 କ'ଣ ହେଉଛି? ଆଧାର କ୍ଷେତ୍ରଫଳ। ତେଣୁ ଏଠି କ'ଣ ହେବ? 20 plus 21 plus 29 into h ସମାନ 70 h plus 2 into 21 ସମାନ 420। ତେଣୁ କ'ଣ ହେବ? 70 h plus 420 ବର୍ଗ ମିଟର ହେବ କ'ଣ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନରେ ସେ ଆମକୁ ଦେଇଛି କେତେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2520 ବର୍ଗ ମିଟର। ତେଣୁ ଆମେ କ'ଣ କରିବା? 70 h plus 420 ସମାନ 2520। ତେଣୁ 70 ଏଚ୍ ସମାନ କେତେ ହେବ? ଏପଟ 420ଟା କ'ଣ ଆସିଲେ ମାଇନସ୍ ହେଇଯିବ। ତେଣୁ 2520 ବିୟୋଗ 420। ତେଣୁ 70 ଏଚ୍ ସମାନ କେତେ? 2100। ଏଚ୍ ସମାନ କେତେ? 2100 ହରଣ 70 ସମାନ 30 ମିଟର। ଅତଏବ ପ୍ରିଜିମ୍ର ଆୟତନ କ'ଣ ହେବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 210 ଗୁଣନ 30 ଘନମିଟର ସମାନ 6300 ଘନମିଟର। ଅତଏବ ପ୍ରିଜିମ୍ର ଆୟତନ ହେଉଛି 6300 ଘନମିଟର। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ ଉପରେ। 2 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ଗୋଟିଏ ସରଳ ପ୍ରିଜିମ୍ର ଭୂମି 8 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା 14 ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ସରଳ ପ୍ରିଜିମ୍ ଆଧାର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି? 8 √2 ସେଣ୍ଟିମିଟର ସେ ଆମକୁ ଦେଇଦେଇଛି। ତେଣୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଯେତେବେଳେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2। ତେଣୁ 8 √2 by √2 ସମାନ 8 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଉଚ୍ଚତା ଆମକୁ ସେ କେତେ ଦେଇଛି? 14 ସେଣ୍ଟିମିଟର। ତେଣୁ ଆଧାର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ 8 ଇଣ୍ଟୁ 8 ବର୍ଗ ସେଣ୍ଟିମିଟର ସମାନ ହାଫ୍ ଗୁଣନ ବର୍ଗ ଭୂମି ଗୁଣ ଉଚ୍ଚତା ସମାନ 32 ବର୍ଗ ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଆମେ ପ୍ରିଜିମ୍ର ଆୟତନ ସୂତ୍ର କ'ଣ ଜାଣିଛୁ? ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ କେତେ ହେବ? 32 ଇଣ୍ଟୁ 14 ଘନ ସେଣ୍ଟିମିଟର ସମାନ 448 ଘନ ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଗୋଟିଏ ସରଳ ପ୍ରିଜିମ୍ର ଆୟତନ ଦେଇଛି ଆମକୁ କେତେ? 2520 ଘନ ମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ? 7 ମିଟର ଓ 24 ମିଟର। ତାହେଲେ କ'ଣ ହେବ? ଭୂମି ଆଉ ଉଚ୍ଚତା କ'ଣ ହେବ? 7 ମିଟର ବା 24 ମିଟର ହେବ। ପ୍ରିଜିମ୍ର ଉଚ୍ଚତା ଓ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କର। ତାହେଲେ ଏଇଟା ହେଉଛି ସମକୋଣୀ ସମବାହୁ ତ୍ରିଭୁଜରେ ସମକୋଣର ସଂଲଗ୍ନ ଦୁଇଟା ବାହୁ କେତେ? 7 ଦେଇଛି ଗୋଟେ, 24 ଦେଇଛି। ତେଣୁ ଉଚ୍ଚତା ଆମର କେତେ? ଯଦି ଆମେ ଭୂମି 24 ନେଉଛେ, ଉଚ୍ଚତା କେତେ ହେବ? 7 ହେବ। ତେଣୁ ସରଳ ପ୍ରିଜିମ୍ର ଆଧାର ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ସଂଲଗ୍ନ ବାହୁ ଦୈର୍ଘ୍ୟ କେତେ? ଦୈର୍ଘ୍ୟ 7 ମିଟର, 24 ମିଟର। କର୍ଣ୍ଣ କେତେ ହେବ? P square plus B square root over. ତେଣୁ 7 ସ୍କୋୟାର ପ୍ଲସ୍ 24 ସ୍କୋୟାର ସମାନ 7 ସ୍କୋୟାର କେତେ? 49 ହେବ, ପ୍ଲସ୍ 24 ସ୍କୋୟାର ଆମର କେତେ ହେବ? 576 ହେବ। ଦୁଇଟା ଯୋଗ କଲେ କେତେ ଆସିବ? 625। 625ର ରୁଟ୍ ଓଭର କଲେ 25 ମିଟର। ତାହେଲେ ଆମେ କର୍ଣ୍ଣ ଦୈର୍ଘ୍ୟ କେତେ ପାଇଲୁ? 25 ମିଟର। ଆଧାର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଆମେ ଭୂମି ଏଠି 24 ନେଲେ, ଉଚ୍ଚତା ତାହେଲେ 7 ହେବ। ତେଣୁ ହାଫ୍ ଇଣ୍ଟୁ 7 ଇଣ୍ଟୁ 24 ସମାନ 84 ବର୍ଗ ମିଟର। ବର୍ତ୍ତମାନ ଆମେ କ'ଣ କରିବା? ପ୍ରିଜିମ୍ର ଉଚ୍ଚତା କାଢ଼ିବା। ପ୍ରିଜିମ୍ର ଉଚ୍ଚତା କେମିତି କାଢ଼ିବା? ଆୟତନ ବିଭକ୍ତ ଆଧାର କ୍ଷେତ୍ରଫଳ। ଆୟତନ ଆମକୁ ସେ କେତେ ଦେଇଛି? 2520। ବିଭକ୍ତ ଆମେ କେତେ ପାଇଲୁ କ୍ଷେତ୍ରଫଳ? 84। 2520 ବିଭକ୍ତ 84 ମିଟର ସମାନ 30 ମିଟର। ତେଣୁ ଆମେ ପ୍ରିଜିମ୍ର ଉଚ୍ଚତା ପାଇଗଲୁ 30 ମିଟର। ତେଣୁ ବର୍ତ୍ତମାନ ଦେଇଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା କ'ଣ? 7 plus 24 plus 25 into ଉଚ୍ଚତା କେତେ? 30। ସମାନ କେତେ ହେବ? 56 ଇଣ୍ଟୁ 30 ସମାନ 1680 ବର୍ଗ ମିଟର। ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1680 ବର୍ଗ ମିଟର। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍ର ଆଧାର ଗୋଟିଏ କ'ଣ ହେଉଛି? ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ ଦୈର୍ଘ୍ୟ 10 ସେଣ୍ଟିମିଟର, ଆୟତନ 360 ଘନ ସେଣ୍ଟିମିଟର ହେଲେ ଆଧାର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ, ଆଧାର ଅନ୍ୟ ଦୁଇଟା ବାହୁ ଆମେ ଗୋଟେ ଏ ନେବା ଗୋଟେ ଆଉ ଗୋଟେ ବି ନେବା, ଏ ସେଣ୍ଟିମିଟର ଆଉ ବି ସେଣ୍ଟିମିଟର। ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ସମାନ କେତେ? 10 ସେଣ୍ଟିମିଟର। ତେଣୁ ପ୍ରଶ୍ନ ଅନୁସାରେ a square plus b square ସମାନ 10 ସ୍କୋୟାର। ତେଣୁ a square plus b square ସମାନ କେତେ ହେଉଛି? 100। ଆଧାର କ୍ଷେତ୍ରଫଳ ଯେତେବେଳେ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଏ ଇଣ୍ଟୁ ବି ସମାନ ହାଫ୍ ଏ ବି ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ କେତେ ଦେଇଛି? 360 ଘନ ସେଣ୍ଟିମିଟର। ଉଚ୍ଚତା ଦେଇଛି କେତେ? 15 ସେଣ୍ଟିମିଟର। ତେଣୁ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ କେତେ ହେବ? ଆୟତନ ବିଭକ୍ତ ଉଚ୍ଚତା ସମାନ କେତେ? 360 ହରଣ 15 ସମାନ 24 ବର୍ଗ ସେଣ୍ଟିମିଟର। କ'ଣ ଆମେ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ହାଫ୍ ଏ ବି ସମାନ କେତେ ହେଲା? 24 ପାଇଲେ। ଏ ବି ସମାନ କେତେ? 48 ପାଇଲେ। ବର୍ତ୍ତମାନ ଆମେ ଏଠି କ'ଣ ପାଇଛୁ? A square plus b square ପାଇଛୁ। ଯଦି ଆମେ ଏ ପ୍ଲସ୍ ବି ସ୍କୋୟାରକୁ ଆମେ କରିଦେବା, a square plus b square plus 2 a b କରିଦେବା, ସୂତ୍ର ଯଦି ଆମେ କାଢ଼ିବା ତାହେଲେ ଆନ୍ସର ପାଇଯିବା। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ ହେବ? 100। 100ଟା କ'ଣ ହେଉଛି? A square plus b square plus 2 a b ଜାଗାରେ 2 ଇଣ୍ଟୁ 48 ସମାନ 196। ତେଣୁ ଆମେ କ'ଣ ପାଇଲୁ? ଏ ପ୍ଲସ୍ ବି ସ୍କୋୟାର ସମାନ 196। ଏ ପ୍ଲସ୍ ବି କ'ଣ ହେବ? 196 ରୁଟ୍ ଓଭର ସମାନ ଏ ପ୍ଲସ୍ ବି ସମାନ 14। ବର୍ତ୍ତମାନ ସେହିପରି ଭାବେ ଏଇଟା ଇକ୍ୱେସନ୍ ଆମେ 1 ଲେଖିଦେଲେ। ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିଦେବା। ତେଣୁ ଏ ପ୍ଲସ୍ ବିର whole square minus 4 a b। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କେତେ ପାଇଛୁ? 14ର ସ୍କୋୟାର ମାଇନସ୍ 4 ଏ ବି କେତେ ହେବ? 4 ଇଣ୍ଟୁ 48 ସମାନ 192 ସମାନ କେତେ ଆସିଲା? 4। ତେଣୁ ଏ ମାଇନସ୍ ବିର ସ୍କୋୟାର ସମାନ କେତେ ଆସିଲା? 4। ତେଣୁ ଏ ମାଇନସ୍ ବି କ'ଣ ହେବ? 4 ରୁଟ୍ ଓଭର ସମାନ 2। ତେଣୁ ଏଇଟା ଆମେ କ'ଣ ନେଲୁ? ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 ରୁ ଯୋଗ କଲେ ଆମେ କ'ଣ ପାଇଲୁ? 2 ଏ ସମାନ 16। ଏ ସମାନ କେତେ? 16 ବାଇ 2 ସମାନ 8 ସେଣ୍ଟିମିଟର। ବି କ'ଣ ହେବ? ଏ ମାଇନସ୍ ବି ସମାନ ଥିଲା କେତେ ଆମର? ଏ ମାଇନସ୍ ବି ଆମେ କେତେ ପାଇଥିଲେ? 2। ତେଣୁ ଆମେ କ'ଣ କରିବା? A minus b 8 minus 2 ସମାନ 6 କରିପାରିଥାନ୍ତେ, କିନ୍ତୁ ଏଠି ଏ ପ୍ଲସ୍ ବି ଆମେ 14 ପାଇଛେ। 14 ମାଇନସ୍ 8 ସମାନ, ଏ ମାଇନସ୍ କରିଦେଲେ ବି ପାଇଛେ। ତେଣୁ 14 ମାଇନସ୍ 8 ସମାନ 6 ମିଟର, ଅତଏବ 6 ସେଣ୍ଟିମିଟର। ଅତଏବ ଆଧାର ଅନ୍ୟ ବାହୁ ଦୈର୍ଘ୍ୟ କେତେ ହେଉଛି? 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱତଳ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 8 ବାଇ 9। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 96 ବର୍ଗମିଟର ଓ ଆୟତନ 48 ଘନମିଟର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ସେ ଆମକୁ ପ୍ରଶ୍ନରେ କ'ଣ ଦେଲା? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର କେତେ ହେଉଛି? ଇଣ୍ଟୁ 9 ବାଇ 8। କାରଣ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କ'ଣ ର କ୍ଷେତ୍ରଫଳର 8 ବାଇ 9 ହେଉଛି କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଯେତେବେଳେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାଗିଛି, ସେଥିରେ କ'ଣ ହେଇଯିବ? ଉଲ୍ଟି ଯିବ। ତ 96 ଇଣ୍ଟୁ 9 ବାଇ 8 ସମାନ 108 ବର୍ଗ ମିଟର ବା 108 ବର୍ଗ ମିଟର। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ସମାନ ସେ ଆମେ କେତେ ପାଇଗଲୁ? 108 ବର୍ଗ ମିଟର। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଆମେ କେତେ ପାଇଛୁ? 96। ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ କେତେ ସମାନ 108 ବର୍ଗ ମିଟର। ତେଣୁ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ସମାନ 108 ମାଇନସ୍ 96 ସମାନ 12 ବର୍ଗ ମିଟର। ଆଧାର କ୍ଷେତ୍ରଫଳ କେତେ ହେବ? 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ସମାନ କେତେ? 12 ବର୍ଗ ମିଟର ପାଇଲୁ। ଆଧାର କ୍ଷେତ୍ରଫଳ କେତେ ହେବ? 12 ବିଭକ୍ତ 2 ସମାନ 6 ବର୍ଗ ମିଟର। ତାହେଲେ ଅତଏବ ପ୍ରିଜିମ୍ର ଉଚ୍ଚତା କେତେ ହେବ? ଆୟତନ ବିଭକ୍ତ ଭୂମିର କ୍ଷେତ୍ରଫଳ। ଆୟତନ ଆମେ କେତେ ପାଇଛୁ? 48 ପାଇ ଦେଇଛି ସେ ଆମକୁ। ବିଭକ୍ତ ଭୂମିର କ୍ଷେତ୍ରଫଳ ଆମେ କେତେ ପାଇଲୁ? 6 ବର୍ଗ ମିଟର। ତେଣୁ 48 ବିଭକ୍ତ 6 ସମାନ 8 ମିଟର। ଅତଏବ ପ୍ରିଜିମ୍ର ଉଚ୍ଚତା ହେଉଛି 8 ମିଟର। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଗୋଟିଏ ସରଳ ପ୍ରିଜିମ୍ର ଆଧାର ପରିସୀମା 56 ମିଟର, ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ 1680 ବର୍ଗ ମିଟର ହେଲେ ଆୟତନ 2520 ଘନମିଟର ହେଲେ ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ସରଳ ପ୍ରିଜିମ୍ର ଆଧାର ପରିସୀମା କେତେ? 56 ମିଟର। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ କେତେ? 1680 ବର୍ଗ ମିଟର। ପ୍ରିଜିମ୍ର ଉଚ୍ଚତା କ'ଣ ହେବ? ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବିଭକ୍ତ ଆଧାର ପରିସୀମା। ତେଣୁ 1680 ବିଭକ୍ତ 56 ମିଟର ସମାନ 30 ମିଟର। ତାହେଲେ ଆମେ ପ୍ରିଜିମ୍ର ଉଚ୍ଚତା କେତେ ପାଇଲୁ? 30 ମିଟର। ପ୍ରିଜିମ୍ର ଆୟତନ କେତେ ସେ ଆମକୁ ଦେଇଛି? 2520 ଘନ ମିଟର। ତେଣୁ ଆଧାର କ୍ଷେତ୍ରଫଳ କ'ଣ ହେବ? ପ୍ରିଜିମ୍ର ଆୟତନ ବିଭକ୍ତ ଉଚ୍ଚତା। ତେଣୁ 2520 ବିଭକ୍ତ ଉଚ୍ଚତା ଆମେ କେତେ ପାଇଛୁ? 30 ସମାନ କେତେ? 84 ବର୍ଗ ମିଟର। ଅତଏବ ପ୍ରିଜିମ୍ର ଆଧାର କ୍ଷେତ୍ରଫଳ ହେଉଛି 84 ବର୍ଗ ମିଟର। ଆମେ ଏଇ ପାର୍ଟରେ 6 ନମ୍ବର ଯାଏଁ ପଢ଼ିବା। ନେକ୍ସଟ ପାର୍ଟରେ ଆମେ 7 ନମ୍ବରଠୁ ପଢ଼ିବା, ସେଟା ପାର୍ଟ 2ରେ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।